ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜ, 2 ଇଞ୍ଚ ଅଦା, 8ରୁ 10ଟି ରସୁଣ, 2ଟି କଞ୍ଚା ଲଙ୍କା କଟା ହୋଇଛି, 2ଟି ମିଡ଼ିୟମ୍ ସାଇଜ୍ର ବିଲାତି, କିଛି ଧନିଆ ପତ୍ର ଆଉ 200 ଗ୍ରାମ ପନିର। ତା ସହିତ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା। କରେଇ ତାତିଗଲା। କରେଇ ତାତିଲା ପରେ ଆମେ ପକାଇବା ତେଲ, 2ରୁ 3 ଚାମଚ ତେଲ। ତେଲ ହାଲକା ଟିକେ ତାତିଲା ପରେ ସେଥିରେ ପକାଇବା ଆମେ ପିଆଜ। ପିଆଜଟା ଟ୍ରାନ୍ସପାରେଣ୍ଟ ଟିକେ ଟିକେ ହେଇ ଆସିଲାଣି। ଏବେ ପକାଇବା ଅଦା ଆଉ ରସୁଣ। ଏବେ ଗ୍ୟାସକୁ ଟିକେ ସିମ୍ କରିଦେବା। ଗ୍ୟାସକୁ ସିମ୍ କରିଦେଲେ କ'ଣ ହେବ ନା ପିଆଜ ବି ଧୀରେ ଧୀରେ ହେବ ଆଉ ଯେଉଁ ଅଦା ରସୁଣ ଗୁଡ଼ାକ ବି ଧୀରେ ଧୀରେ ସିଏ ଭାଜି ହୋଇଯିବ। ଏବେ ଦେଖନ୍ତୁ, ଅଦା ଏବଂ ରସୁଣ ଭାଜି ହୋଇଗଲାଣି। ତା ଦେହରେ ଆମେ ପକାଇବା ଦୁଇଟି ଯେଉଁ କଞ୍ଚା ଲଙ୍କା କାଟି ରଖିଥିଲେ, କଞ୍ଚା ଲଙ୍କା ପକାଇବା। ଆଉ କଞ୍ଚା ଲଙ୍କା ଯେତେବେଳେ ପକାଇବେ, କଞ୍ଚା ଲଙ୍କାକୁ ଦୁଇ ଫାଳ କରି ପକାଇବେ, ନହେଲେ ସେ ତେଲରେ ଭାଜିଲା ବେଳେ ଛିଟକି ଯିବ। ତା ସହିତ ଆମେ ପକାଇବା କାଟିକି ରଖିଥିଲେ ଯେଉଁ ଟମାଟୋ। ଗ୍ୟାସର ଆଞ୍ଚକୁ ଟିକେ ଅଧିକା କରିବା। ଟମାଟୋକୁ ଧୀରେ ଧୀରେ ନରମ ହେବାକୁ ଦେବା, ଯେମିତି ଟମାଟୋ ପୁରା ଯେମିତି ଘାଣ୍ଟି ଯିବନି, ଗୋଟା ଗୋଟା ରହିବ, କିନ୍ତୁ ଟିକେ ନରମ ହେଇଯିବା ଦରକାର। ଲାଲ ଲାଲ ଦେଖାଯାଉଛି, କିନ୍ତୁ ବିଲାତି ନରମ ହେଇଗଲାଣି, ଦେଖୁଛନ୍ତି? ଏମିତି ରହିଲେ ଗ୍ରେଭିର କଲର୍ ଭଲ ଆସିବ। ତ ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ସେଇ ମସଲାକୁ ଆମେ ଗ୍ରାଇଣ୍ଡ କରୁଛେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଗ୍ରେଭିର କଲର୍ ବହୁତ ସୁନ୍ଦର ଆସିବ। ଆମେ ଯେଉଁ ମସଲା କରିଥିଲେ, କଡ଼େଇରେ ଯେଉଁ ତେଲ ରହିଥିଲା, ତା ସହିତ ମୁଁ ଆଉ ଟିକେ ତେଲ ପକାଉଛି। ସେଥିରେ ଆମେ ଯେଉଁ ଆମର ପନିର ଅଛି, କଞ୍ଚା ପନିର, ତାକୁ ହାଲକା ଟିକେ ଲୁଣ ଦେଇ ଭାଜିବା। ପନିରକୁ ଟିକେ ଭାଜିଦେଲେ କ'ଣ ହୁଏ, ତା ଟେଷ୍ଟଟା ଭଲ ହେଇଥାଏ। ଆଉ ତା ଲୁଣ ପକାଇ ଭାଜିଦେଲେ କ'ଣ ହୁଏ ନା ସେ ଯେଉଁ ପନିର ଦେହରେ ଲୁଣ ଭଲସେ ତା ଭିତରକୁ ଚାଲି ଯାଇଥାଏ। ଏଟା ମୁଁ କୌଣସି କଲର୍ ପକେଇନି। ଆମେ ଯେଉଁ ମସଲା କରିଥିଲେ, ସେ ମସଲାରେ ଯେଉଁ ତା କଲର୍ ଥିଲା, ସେଇ କଲର୍ଟା ପନିର ଦେହରେ ଲାଗିଯାଇଛି। ଏଥିରେ ଆପଣ ଯେତିକି ପନିର ନେଇଥିବେ, ସେଇ ହିସାବରେ ଦେଖି ପକେଇବେ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ବେଶୀ ଲୁଣ ପକେଇବେନି, କାହିଁକି ନା ଆମେ ପୁଣି ଗ୍ରେଭିରେ ଲୁଣ ପକେଇବା। ଦେଖନ୍ତୁ, ପନିରକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା। ଟିକେ ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା ଯେଉଁ ପନିର ଗୁଡ଼ାକର ବେଶୀ ଲାଲ ହେବନି, ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ହେବନି, କେବଳ ତାର ଯେଉଁ ଚାରିପାଖଟା ଟିକେ ଲାଲ ଲାଲ ହେଇଯିବ, ଯାହାଫଳରେ ଆମକୁ ଖାଇଲା ବେଳେ କ୍ରିସ୍ପି ଲାଗିବ। ମୁଁ ପନିରକୁ ଯେଉଁ ଭାଜୁଛି, ଗ୍ୟାସର ଫ୍ଲେମ୍କୁ ହାଇ ରଖିଛି। ଏବେ ହେଇ ଆସିଲାଣି। ଏବେ ଗ୍ୟାସକୁ ମୁଁ ସିମ୍ କରି ପନିର ଗୁଡ଼ିକୁ ଖୋଲି ଦେଉଛି। ଦେଖନ୍ତୁ, ପନିର ଟୁକୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ଦେଖାଯାଉଛି। ଏବେ ଗ୍ୟାସର ଫ୍ଲେମ୍କୁ ସିମ୍ ରଖି ଆମେ କଡ଼େଇରେ ଟିକେ ତେଲ ପକାଇବା। ବର୍ତ୍ତମାନ ଆମେ ଗ୍ରେଭି ପ୍ରସ୍ତୁତ କରିବାକୁ ଯାଉଛେ, ତେଣୁ ଟିକେ ଅଧିକ ତେଲ ପକାଇଲେ ବି ଚଳିବ। ଆମେ ବର୍ତ୍ତମାନ 4ରୁ 5 ଚାମଚ ତେଲ ପକାଇ ପାରିବା। ତେଲକୁ ବେଶୀ ତାତିବାକୁ ଦେବାନି। ତେଲରେ ପକାଇବା ଜିରା, ସେଥିରେ ପକାଇବା ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏଟାକୁ ଶୀଘ୍ର ଶୀଘ୍ର କରି ତେଲକୁ ତାତିବାକୁ ଦେବାନି, କାହିଁକି ନା ଗୁଣ୍ଡ ଗୁଡ଼ିକ ପୋଡ଼ିଯିବ। ସେଥିରେ ଆମେ ପକାଇବା ଆମର ଗ୍ରେଭି ଯେଉଁ ଆମେ ଆଗରୁ ପ୍ରିପେୟାର କରିକି ରଖିଥିଲେ, ତାକୁ ପକାଇବା। ଯଦି ଆପଣ ଗ୍ୟାସର ଫ୍ଲେମ୍କୁ ଅଧିକ ରଖିଦେବେ, ସେଇ ଯେଉଁ ଆମେ ମସଲା ଗୁଣ୍ଡ ଗୁଡ଼ିକ ପକାଇଲେ ସେଗୁଡ଼ାକ ପୋଡ଼ିଯିବ। ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିଲା ମସଲା, ମୁଁ ତାକୁ ଟିକେ ପାଣି ଦେଇ ଧୋଇ ଦେଇ କଡ଼େଇରେ ଦେଇଦେଲି। ଦେଖନ୍ତୁ, ଗ୍ରେଭିର କଲର୍ କେତେ ସୁନ୍ଦର ଆସିଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏ ଗ୍ରେଭିକୁ ଆମେ ଫ୍ଲେମ୍କୁ ସିମ୍ କରିଦେଇ 3ରୁ 4 ମିନିଟ୍ ପାଇଁ ଢାଙ୍କୁଡ଼ି ଦେବା। ସେଇ 3-4 ମିନିଟ୍ ଢାଙ୍କୁଡ଼ିବା ଭିତରେ ଥରେ ଦୁଇଥର ମସଲାକୁ ଚଲେଇ ଦେବେ, କାହିଁକି ନା ଲାଗିଯିବାର ସମ୍ଭାବନା ବି ରହିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖି ଗ୍ରେଭିକୁ ଟିକେ ଚଲେଇଦେବା, ଯାହାଫଳରେ କି ଗ୍ରେଭିଟା ଆଉ ଟିକେ ଗାଢ଼ା ହୋଇଯିବ। ଦେଖନ୍ତୁ, ହାଇ ଫ୍ଲେମ୍ରେ କିଛି ସମୟ ଚଲେଇଲା ପରେ ଗ୍ରେଭିଟା ଏମିତି ହୋଇଯାଇଛି। ଏବେ ଆମେ ସେଥିରେ ଭଜା ହେଇ ରଖିଥିବା ଯେଉଁ ଆମର ପନିର ଭାଜିକି ରଖିଥିଲେ, ତାକୁ ଏଥିରେ ଦେବା। ତାକୁ ଚଲେଇଦେବା ତା ସହିତ। ତା ଫଳରେ ଆମ ପନିର ମଧ୍ୟରେ ଏଇ ଯେଉଁ ଆମର ଗ୍ରେଭିଟା ଲାଗିବ ଏବଂ ତା ଫ୍ଲେଭରଟା, ଗ୍ରେଭିର ଫ୍ଲେଭରଟା ପନିର ତା ଭିତରକୁ ଟାଣି ନେବ। ଫ୍ଲେମ୍କୁ ମିଡ଼ିୟମ୍ ରଖି କିଛି ସମୟ ଏମିତି ଚଲେଇଦେବା। ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଆପଣ ପାଣି ଥଣ୍ଡା ପାଣି ବି ନେଇପାରନ୍ତି କିମ୍ବା ଟିକେ ପାଣିକୁ ଉଷୁମ କରିକି ବି ନେଇପାରନ୍ତି। ମୁଁ ପ୍ରଥମେ କପେ ପାଣି ଦେଉଛି, ଯଦି ଆବଶ୍ୟକ ହୁଏ ତେବେ ଆଉ ଅଧ କପେ ଦେବି। ଏବେ ଆଞ୍ଚକୁ ଆମେ ହାଇରେ କରିଦେବା, ଯାହାଫଳରେ କି ଆମ ଗ୍ରେଭିଟା ଫୁଟି ଆସିବ। ଆମର ଯେଉଁ ଏଇ ପନିରଟା ହେଲା ହୋମମେଡ଼୍ ପନିର। ଯଦି ଆପଣ ପନିର କେମିତି ତିଆରି ହୁଏ ସେ ରେସିପି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଗ୍ରେଭି ଏବେ ଫୁଟି ଆସିଲାଣି। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଆପଣ ଯଦି ଭାତରେ ଖାଇବେ, ଆପଣ ଏଥିରେ ଟିକେ ଅଧିକା ପାଣି ଦେଇପାରିବେ। ଦେଖନ୍ତୁ, ମୁଁ ଏଥିରେ ଆଉ ଅଧ କପ୍ ପାଣି ଏଡ଼୍ କରୁଛି, କାହିଁକିନା ଗ୍ରେଭିଟା ଟିକେ ଥଣ୍ଡା ହେଲା ପରେ ଗ୍ରେଭିଟା ବହଳିଆ ହେଇଯିବ। ପନିରଟା ଗ୍ରେଭିର ପାଣିକୁ ଅବଜର୍ଭ କରିନେବ। ତେଣୁ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ଗରମ ବେଳେ, ତାଠୁ ଟିକେ ଅଧିକା ପାଣି ଦେବେ। ଦେଖନ୍ତୁ, ଆମ ଗ୍ରେଭି ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ସିମ୍ କରିଦେଇ ସେଥିରେ ଗରମ ମସଲା ଦେବା। 1 ଚାମଚ ଗରମ ମସଲା ଦେବା। ତା ସହିତ କିଛି ମୁଁ ଫ୍ରେଶ୍ କାଟିକି ରଖିଥିବା ଧନିଆ ପତ୍ର ଦେଉଛି। ଦେଖନ୍ତୁ, ଗ୍ରେଭିଟି କେତେ ସୁନ୍ଦର ଦେଖାଯାଉଛି, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପନିରଟି ପ୍ରସ୍ତୁତ ହୋଇଯାଇଛି। ଆମେ ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମ ଗ୍ରେଭି ଏବେ ପ୍ରସ୍ତୁତ ହୋଇସାରିଛି। ତେଣୁ ଆମେ ୟାକୁ ଗୋଟେ ବାଉଲକୁ ଖୋଲିବା। ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ରଖିଥିଲି ଗାର୍ନିସିଂ ପାଇଁ, ତାକୁ ଆମେ କିଛି ଧନିଆ ପତ୍ର ସହିତ ଗାର୍ନିସ୍ କରିବା। ଆଉ ମୁଁ କିଛି ପିଆଜ ରଖିଛି, ଏମିତି ଛୋଟ ଛୋଟ କାଟିକି ତାକୁ ତାପରେ ଗାର୍ନିସ୍ କଲେ ଆହୁରି ସୁନ୍ଦର ଦେଖାଯିବ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିର୍ ମସଲା। ତେଣୁ ଯଦି ଆପଣଙ୍କୁ ଆମର ଏଇ ରେସିପିଟି ପସନ୍ଦ ଆସେ, ତେଣୁ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାଇବେ। ଆପଣଙ୍କ ମତାମତ ଜାଣି ଆମକୁ ବହୁତ ଖୁସି ଅନୁଭବ ହେବ। ଧନ୍ୟବାଦ।